ପିପିଲି ବ୍ଲକର ଓରକଳ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଆଜି ଦେଖିବାକୁ ମିଳିଛି ଏକ ଭାବବିହ୍ୱଳ ଦୃଶ୍ୟ। ଦୀର୍ଘ 21 ବର୍ଷ ଧରି ନିଷ୍ଠାର ସହ ଶିକ୍ଷାଦାନ କରି ଅବସର ନେଇଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନୀତା ଲେଙ୍କାଙ୍କୁ ବିଦାୟ ଜଣାଇବା ବେଳେ ଛାତ୍ରଛାତ୍ରୀ, ଅଭିଭାବକ, ସହକର୍ମୀ ଓ ଗ୍ରାମବାସୀଙ୍କ ଆଖିରେ ଲୁହ ଝରିଥିଲା। ପିପିଲି ବ୍ଲକ ଅନ୍ତର୍ଗତ ଓରକଳ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନୀତି ଲେଙ୍କାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅତ୍ୟନ୍ତ ଭାବବିହ୍ୱଳ ପରିବେଶରେ ଅନୁଷ୍ଠିତ ହୋଇଛି। ଦୀର୍ଘ 21 ବର୍ଷର ଶିକ୍ଷକତା ଜୀବନରେ ନିଷ୍ଠା, ଶୃଙ୍ଖଳା ଓ ଛାତ୍ର ବତ୍ସଳତା ପାଇଁ ପରିଚିତ ଶ୍ରୀମତୀ ଲେଙ୍କାଙ୍କୁ ବିଦାୟ ଦେବା ସମୟରେ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ସହକର୍ମୀ ଓ ଗ୍ରାମବାସୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। କାର୍ଯ୍ୟକାରୀ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପାଲଟା ସିଂଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ସମବାୟ ବ୍ୟାଙ୍କର ସଭାପତି କିଶୋର ଛୋଟରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥିମାନେ ଶ୍ରୀମତୀ ଲେଙ୍କାଙ୍କ ଶିକ୍ଷା କ୍ଷେତ୍ରର ଅବଦାନର ଭୂୟସୀ ପ୍ରଶଂସା କରିଥିଲେ। ତାଙ୍କ ଉଦ୍ୟମରେ ବିଦ୍ୟାଳୟ ଉଚ୍ଚ ପ୍ରାଥମିକକୁ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ପରିଣତ ହେବା ସହ 5T କାର୍ଯ୍ୟକ୍ରମରେ ସାମିଲ ହୋଇପାରିଥିଲା। ସେ ଜଣେ ଦକ୍ଷ ଇଂରାଜୀ ଶିକ୍ଷୟିତ୍ରୀ ଓ କବି ଭାବେ ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏହି ଅବସରରେ ତାଙ୍କ ଝିଅ ମୟୂରୀ ବେହେରା ନିଜ ମାଙ୍କ ଶିକ୍ଷକତା ଜୀବନକୁ ନେଇ ରଚିଥିବା କବିତା ପାଠ କରିଥିଲେ। କବିତାର ଭାବପୂର୍ଣ୍ଣ ପଙ୍କ୍ତି ଉପସ୍ଥିତ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ନିଜ ଅଭିଭାଷଣରେ ଶ୍ରୀମତୀ ସୁନୀତା ଲେଙ୍କା କହିଥିଲେ, "ଓରକଳର ମାଟି ଓ ଏଠାକାର ଲୋକଙ୍କ ଭଲ ପାଇବାକୁ ମୁଁ ସାରା ଜୀବନ ମନେ ରଖିବି।" ତାଙ୍କର ଏହି କଥାରେ ସଭାସ୍ଥଳର ପରିବେଶ ଆହୁରି ଭାବପ୍ରବଣ କରିଥିଲା। ଶେଷରେ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ଉପଢୌକନ, ମାନପତ୍ର ଓ ସ୍ମାରକ ପ୍ରଦାନ କରାଯିବା ସହ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ସହକର୍ମୀମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଏକ ଶୋଭାଯାତ୍ରାରେ ଶ୍ରୀମତୀ ଲେଙ୍କାଙ୍କୁ ସମଗ୍ର ଓରକଳ ଗ୍ରାମ ପରିକ୍ରମା କରାଯାଇଥିଲା। ଜଣେ ଶିକ୍ଷକ କେବଳ ପାଠ ପଢ଼ାନ୍ତି ତା ନୁହେଁ, ସେ ଅନେକ ଜୀବନ ଗଢ଼ି ତୋଳନ୍ତି। ଶ୍ରୀମତୀ ସୁନୀତା ଲେଙ୍କାଙ୍କ ଅବସରକାଳୀନ ବିଦାୟ ସମାରୋହ ତାହାର ଜୀବନ୍ତ ଉଦାହରଣ। ତାଙ୍କ ପ୍ରତି ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଅକୃତ୍ରିମ ଭଲ ପାଇବା ଏହି ବିଦାୟକୁ ସ୍ମରଣୀୟ କରିଦେଇଛି। Bureau report, Pipili news.
ଓରକଳ ଉଚ୍ଚ ହାଇସ୍କୁଲର ଆଜି ଯେଉଁ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଦୀର୍ଘ 21 ବର୍ଷ ଧରି ସେ ଏହି ସ୍କୁଲରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଅତ୍ୟନ୍ତ ମିଷ୍ଟଭାଷୀ, ମେଳାପି, କର୍ମନିଷ୍ଠ, ସମୟାନୁବର୍ତ୍ତିତା, ସବୁ ପ୍ରକାରର ଦକ୍ଷତା ତାଙ୍କ ପାଖରେ ଥିଲା। ସେ ଜଣେ ଅତି ଉତ୍ତମ ଶିକ୍ଷକ। ଆଜି ସେ ଏହି ସ୍କୁଲରେ 21 ବର୍ଷ ତାଙ୍କର କାର୍ଯ୍ୟକାଳ ସମାପ୍ତି କରି ଅବସର ଗ୍ରହଣ କଲେ। ସେହି ଉତ୍ସବରେ ଯୋଗ ଦେବା ପାଇଁ ମୋତେ ମାନେ ଅନୁରୋଧ କରିଥିଲେ। ମୁଁ ମଧ୍ୟ ଏହି ସ୍କୁଲ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆସି ସ୍କୁଲରେ ପହଞ୍ଚେ। ସେ ଦିଦିଙ୍କ ସହିତ ମୋର ସବୁ ପ୍ରକାରର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ଆମକୁ ଖୋଜନ୍ତି, ମୁଁ ତାଙ୍କ ସହିତ ଆସି ଯୋଗଦାନ କରେ। ସେ ଅତ୍ୟନ୍ତ ମାନେ ମେଳାପି ଲୋକ ମଧ୍ୟ। ତେଣୁ ପିଲାମାନଙ୍କର ଭବିଷ୍ୟତ ଗଠନ କରିବା କେମିତି, କୌଣସି ପ୍ରକାରର ଅନ୍ୟ ଜିନିଷରେ ସେ ମୁଣ୍ଡ ଖେଳାନ୍ତିନି। ତାଙ୍କର କେବଳ ଆସିଲେ ପାଠପଢ଼ାଟା ଉପରେ ସେ ଗୁରୁତ୍ୱ ଦିଅନ୍ତି। ପିଲାମାନେ କିଭଳି ଉତ୍ତରୋତ୍ତର ଉନ୍ନତି କରିପାରିବେ, ସେଇ ଦିଗରେ ସେ ଚେଷ୍ଟା କରନ୍ତି। ଆଜି ଗୋଟେ ଭାବବିହ୍ୱଳ ପରିବେଶ ଭିତରେ ସମସ୍ତ ପୁରାତନ ଛାତ୍ର ମଧ୍ୟ ଆଜି ଯୋଗଦାନ କରିଥିଲେ। ବର୍ଷା, ଏତେ ବର୍ଷା ଲାଗି ରହିଥିଲେ ମଧ୍ୟ, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଗୁରୁମାଙ୍କ ପ୍ରତି ପିଲାମାନଙ୍କର ଏବଂ ଗ୍ରାମବାସୀଙ୍କର ଏତେ ଭଲ ପାଇବା ଅଛି ଯେ କୌଣସି ପ୍ରକାର ବର୍ଷାକୁ ଭ୍ରୂକ୍ଷେପ ନ କରି ଆଜି ବହୁ ସଂଖ୍ୟାରେ ଯୋଗଦାନ କରି ତାଙ୍କର ଏହି ଅବସରକାଳୀନ ସଭାକୁ ସମସ୍ତେ ଭରପୁର ଭାବରେ ସାହାଯ୍ୟ ଏବଂ ସହଯୋଗ ଯୋଗାଇଛନ୍ତି।
ଭିତରେ ତ ବହୁତ କୋହ, ଅଜସ୍ର କୋହ, କିନ୍ତୁ ଏତିକି କହିବି ଯେ ମୋ ଶିକ୍ଷକତାକୁ ମୁଁ କେବେ ବୃତ୍ତି ବୋଲି ଭାବିନଥିଲି, ତାକୁ ବ୍ରତ ବୋଲି ଭାବିଥିଲି। ଆଜି ବି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଉ ଜୀବନ ସାରା ମୁଁ ଭାବିଥିଲି, ଯଦି ସରକାରଙ୍କ ତରଫରୁ ଏମିତି କିଛି ଥାଆନ୍ତା ଯେ ଜଣକୁ କୁହାଇଥାନ୍ତା, ସେ ତା ମୃତ୍ୟୁ ପର୍ଯ୍ୟନ୍ତ ସେ କରିପାରିବ ଚାକିରି, ମୁଁ ବିନା ପଇସାରେ ମୁଁ ସାରା ଜୀବନ ପଢ଼ାଇବା ପାଇଁ ପିଲାମାନଙ୍କ ପାଇଁ ମୋର ଇଚ୍ଛା ଥିଲା, ଏବେ ବି ଅଛି। ସେଇଟା ଯଦି ହେଇଥାନ୍ତା ମୁଁ ବହୁତ ଖୁସି ହେଇଥାନ୍ତି। ନିଶ୍ଚିତ ଭାବରେ ଏଇଟା ହିଁ ଗୌରବ। ଯେତେବେଳେ କେଉଁ ରାଷ୍ଟ୍ରପତି ପୁରସ୍କାର, କୌଣସି ମୁଖ୍ୟମନ୍ତ୍ରୀ ପୁରସ୍କାର କିଛି ଆବଶ୍ୟକ ନାହିଁ। ଯଦି ଗୋଟେ ଶିକ୍ଷକର ତା ଛାତ୍ର ବା ଛାତ୍ରୀ ତାକୁ ସାର୍ଟିଫିକେଟ୍ ଦେଲା, ତାହେଲେ ସେଇଟା ହେଉଛି ସବୁଠୁ ବଡ଼ ପୁରସ୍କାର, ଆଉ କିଛି ଦରକାର ନାହିଁ। ଛାତ୍ରଛାତ୍ରୀମାନଙ୍କଠୁ ପାଇବା ଗୋଟେ ଭଲ ପାଇବା ବା ତାଙ୍କଠୁ ଯେଉଁ ସାର୍ଟିଫିକେଟ୍ ପାଇବା, ୟାଠୁ ବଡ଼ ସାର୍ଟିଫିକେଟ୍ ଆଉ କିଏ ଦେଇପାରିବେନି। ଆପଣମାନେ ଆଜି ଶୁଣିଥିବେ କେମିତି ସବୁ ମୋ ଷ୍ଟୁଡେଣ୍ଟ ମାନେ କେମିତି କଥା କହୁଛନ୍ତି, କାରଣ ମୁଁ ସେମିତି ତାଙ୍କୁ ସେମିତି ଭଲ ପାଇଛି ଆଉ ସେମିତି କିଛି କରିଛି। ସେଥିପାଇଁ ଏଇ ଗାଁର ଗାଁ ଲୋକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଏଭ୍ରି ବିଟ୍ ମାଟି ଗୋଡ଼ି କହିଲେ ଚଳେ, ସମସ୍ତେ ମୋତେ ଭଲ ପାଆନ୍ତି ଆଉ ମୁଁ ବି ସମସ୍ତଙ୍କୁ ସେଇଭଳି ଭଲ ପାଏ। ସମସ୍ତଙ୍କ ପାଇଁ ମୋ କର୍ତ୍ତବ୍ୟ ଠିକ୍ ଭାବରେ କରିଚାଲିଛି। ଅଧୁରା ରହିଯାଇଛି ଏଇଆ, ମୁଁ ଭାବିଥିଲି ମୋ ସ୍କୁଲର ପିଲା ଜଣେ ଭଲ ବ୍ୟାଚ୍ A1ରେ 4-5 ଜଣ ଏକାଥରେ ପାଇଥାନ୍ତେ, ମୁଁ ଖୁସି ହେଇଥାନ୍ତି। ସେତିକି ହେଇପାରିଲାନି, କିନ୍ତୁ ଦେଖାଯାଉ ପ୍ରଭୁଙ୍କର ଇଚ୍ଛା, ଯଦି ସେତିକି ହେବ। ଯେମିତି ମୁଁ ସେଠୁ ଚ୍ୟାଲେଞ୍ଜ ଦେଇକି ଆସିଥିଲି, ଡିଷ୍ଟ୍ରିକ୍ଟରେ ଟପର ହେଇଥିଲେ ସୁନ୍ଦରଗଡ଼ର, ସେଠି ଏଇଭଳି ପୁରୀ ଜିଲ୍ଲାରେ ଯଦି ଟପର ପିଲା ମୋ ସ୍କୁଲରୁ ବାହାରିବେ, ତାହେଲେ ମୁଁ ନିଶ୍ଚିତ ସେଇଦିନ ବହୁତ ଖୁସି ହେବି। ସେଥିରେ ତ ସେମାନେ ନୁହନ୍ତି, ସେ ମୋର ନିଜ ଜନ୍ମର ଭାଇ ଭଉଣୀଠୁ ବହୁତ ଅଧିକା। ବିକାଶ ସାର୍, ମନିତା ଦିଦି, ଏ ଦୁଇ ଜଣ ମୋ ପାଇଁ ଏତେ ଏତେ ସେମାନେ ମୋର ପ୍ରିୟ, ମୁଁ ତାଙ୍କ ବିଷୟରେ କିଛି କହିପାରୁନି। କାରଣ ଯେଉଁ 30 ତାରିଖ ପରେ ମୁଁ ଗଲେ ଘରକୁ ଗଲି, ଏ ଯାଏ କେବଳ ସେଇ ଦୁଇ ଜଣଙ୍କ କଥା ମୋ ହୃଦୟକୁ ପୁରା ବିଗଳିତ କରିଦେଉଛି। ମୁଁ ବ୍ୟସ୍ତ ହେଇପଡ଼ୁଛି, କେମିତି ମୁଁ ସେ ଦୁଇ ଜଣଙ୍କୁ ନ ଦେଖିକି ଗୋଟେ ଦିନ ମୁଁ ରହିପାରିବିନି, କେମିତି ରହିବି। ତଥାପି ତାଙ୍କୁ କହିଲି, ତୁମେମାନେ ଯେମିତି ହେଲେ ମୋ ପାଖକୁ ଆସିବ, ମୋର ଘରୋଇ ରିଲେସନ୍ ତୁମ ସହିତ, ସବୁବେଳେ ମୋତେ ସହିତ ଦେଖା କରୁଥିବ, ଆଉ ଯେତେବେଳେ ଯାହା ଦରକାର ମୋତେ କହିବ, ମୁଁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ନାଇଁ, ଶିକ୍ଷକତା learning is a life long process. ଆଉ ଏଜୁକେସନ୍ ଦେବା ବା ନେବା, ଏଇଟା ଶିକ୍ଷା ଗୋଟେ ଜିନିଷ, ସେଇଟା ମୃତ୍ୟୁ ପର୍ଯ୍ୟନ୍ତ ଜଣେ ନେଇଥାଏ ଆଉ ଦେଇଥାଏ, ତେଣୁ ଏଇଟା ସରିଯାଏନି। ମୁଁ ଚାହିଁଲେ ଦେଇପାରିବି, କିଛି ଅସୁବିଧା ନାହିଁ। ମୁଁ ସେଇଟାକୁ ଭଲ ପାଏ। ମୁଁ ସେଇପାଇଁ ମୁଁ କେମିତି ବ୍ଲାକ୍ ବୋର୍ଡ଼ ପାଖକୁ ମୁଁ ନ ଯିବି, ମୁଁ ନ ପଢ଼େଇବି, ଏଇ କଷ୍ଟଟା ମୋତେ ହେଉଛି, ଆଉ କିଛି ନୁହେଁ। ମୋ ଚାକିରି ସରିଗଲା, ମୁଁ ଘରେ ରହିବି, ମୋ ଦରମା ଆସିବନି, ସେ କଥା ମୁଁ କେବେ ଚିନ୍ତା ବି କରିନି। କେବଳ ଗୋଟେ ଚିନ୍ତା ଯେ ମୁଁ ଆଜି ମୋ ପିଲାଙ୍କୁ କିଛି ଦେଇପାରିବିନି, ଏଇଥିପାଇଁ କଷ୍ଟ ଲାଗୁଛି। ତଥାପି ଭାବୁଛି ୟାପରେ ମୁଁ ଅନ୍ୟ କୌଣସି ପ୍ରାଇଭେଟ୍ ସ୍କୁଲରେ ଜଏନ୍ କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି।
ଆମେ ଶୁଣିଥିଲୁ ଆପଣଙ୍କ ଝିଅ ମଧ୍ୟ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କବିତାଟିଏ ଲେଖିଥିଲେ।
ହଁ।
ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ।
ହଁ, ବହୁତ ଭଲ ଲାଗିଲା। ପ୍ରଭୁ କରନ୍ତୁ, ତା ତ ସ୍ୱପ୍ନ ଯାହା ଅଛି, ଦେଖାଯାଉ କ'ଣ ହେଉଛି।
ଆମର ଏହି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଓରକଳର ଆମର ବିଦାୟୀ ଅତିଥି ଶ୍ରୀମତୀ ସୁନୀତି ଲେଙ୍କା ମ୍ୟାଡ଼ାମଙ୍କର ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଦେଖିକି ଜାଣିପାରୁଛି ଯେ ମୁଁ ତାଙ୍କ ସହିତ ସ୍ୱଳ୍ପ ସମୟ ବିତେଇଛି, କିନ୍ତୁ ସେତିକି ସମୟରେ ମୁଁ ତାଙ୍କ ସହିତ ଯେତିକି ମିଶିଛି, ସେ ନିହାତି ଜଣେ ସମୟାନୁବର୍ତ୍ତିତା ମହିଳା ଏବଂ ଜଣେ ସୁଦକ୍ଷା ଏବଂ କର୍ତ୍ତବ୍ୟ ପରାୟଣତା। ଏଇ ଯେଉଁ ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ଏତେ ମାତ୍ରାରେ ଜନସମୁଦ୍ର ଏତେ ପ୍ରମାଣ କରୁଛି ଯେ ନିହାତି ଭାବେ ସେ ଜଣେ ନିହାତି ଛାତ୍ରବତ୍ସଳ ଶିକ୍ଷକ ଥିବେ ଏବଂ ସୁଦକ୍ଷା ମହିଳା, ଏଥିରେ ତୁଳେ ମୋତେ ଦ୍ୱିଧା ନାହିଁ। ମୁଁ ଏତିକି ତାଙ୍କର ଅବଶିଷ୍ଟ ଜୀବନ ପୁଷ୍ପମୟ ହେଉ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରଣାମ କରୁଛି। ଜୟ ହିନ୍ଦ।